ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ସିକନ୍ଦର ଆଲାମ ଜୟନ୍ତୀ 2022 ପାଳନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଶେଖର ଘୋଷ, ଅବନୀକାନ୍ତ ଦାସଙ୍କୁ ସିକନ୍ଦର ଆଲାମ ମେମୋରିଆଲ ସମ୍ମାନ ଦିଆଯାଇଛି। ଏଥିରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶେଖର ଘୋଷଙ୍କୁ 50,000 ଟଙ୍କା ଦେଇ ସମ୍ମାନିତ କରାଯାଇଥିବା ବେଳେ ଅବନୀକାନ୍ତ ଗେଲୁଙ୍କୁ 25,000 ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ଶ୍ରୀ ପ୍ରଫୁଲ୍ଲ ସାମଲ, ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ଡକ୍ଟର ମନୋରଞ୍ଜନ ପାଣିଗ୍ରାହୀ, ଡକ୍ଟର ପ୍ରସନ୍ନ ପାଟଶାଣୀ, ସଫିଆ ଆଲମ, ନଜିଆ ଆଲମ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ମହମ୍ମଦ ସିକନ୍ଦର ଆଲମର ଏକ ଗୀତ ନୂଆ ପିଢ଼ିମାନେ ଗାଇଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମୋତେ ସମ୍ବର୍ଦ୍ଧିତ କରାଗଲା, ଆୱାର୍ଡ଼ ପ୍ରଦାନ କରାଗଲା, ବହୁତ ଖୁସି ଲାଗୁଛି, କିନ୍ତୁ ତା ସହିତ ଦୁଃଖ ବି ଲାଗୁଛି। ସିକନ୍ଦର ଆଲମଙ୍କ ସହିତ ମୋର ପ୍ରାୟ ବଡ଼ ଭାଇ ସାନ ଭାଇର ସମ୍ପର୍କ ପ୍ରାୟ 50 ବର୍ଷ। ଆମେ ଏକାଠି ବହୁତ ପ୍ରୋଗ୍ରାମ କରିଛୁ, ବହୁତ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାଗ ନେଇଛୁ, ଅନେକ ଥର ମ୍ୟାଡ୍ରାସ ଯାଇଛୁ। ଜଣେ ଏମିତି ସ୍ନେହୀ ଆଉ ଦରଦୀ କଣ୍ଠଶିଳ୍ପୀ ଥିଲେ, ସେଟା ମୁଁ ବର୍ଣ୍ଣନା କରିପାରିବିନି। ସେ ମୋତେ ସାନ ଭାଇ ପରି ଅତି ସ୍ନେହ କରୁଥିଲେ, ମୁଁ ତାଙ୍କୁ ବଡ଼ ଭାଇ ପରି ଶ୍ରଦ୍ଧା କରୁଥିଲି, ସମ୍ମାନ ଦେଉଥିଲି। ଜୀବନରେ ସେ ଅନେକ ଭେରାଇଟି ଅଫ୍ ସଙ୍ଗ ସେ ଓଡ଼ିଶାର ଶ୍ରୋତାମାନଙ୍କୁ ଉପହାର ଦେଇଛନ୍ତି। ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ମିଠା ଗୀତ, ଯେଉଁ ସ୍ମରଣୀୟ ଗୀତ ଆଜି ଓଡ଼ିଶାବାସୀଙ୍କ ନିକଟରେ ସବୁବେଳେ ସ୍ମୃତି ହୋଇ ରହିବ। ବିଶେଷ କରି ମୁଁ ତାଙ୍କ ବିଷୟରେ ଗୋଟିଏ କଥା କହିବି, ସେ ଅତି ଭଦ୍ର ଥିଲେ, ବେଶୀ କୋଳାହଳ ଭଲ ପାଉନଥିଲେ କି ବେଶୀ କ୍ରାଉଡ଼ ଭଲ ପାଉନଥିଲେ। ତେଣୁ ଯେତେ ଥର ଆମେ ଓଡ଼ିଶା ବାହାରେ ଯାଇଛୁ କୌଣସି କାର୍ଯ୍ୟକ୍ରମ, ଶାସ୍ତ୍ରୀୟ କାର୍ଯ୍ୟକ୍ରମରେ, ଆମେ ଗୋଟିଏ ରୁମ୍ରେ ଆମେ ଦୁଇ ଜଣ ରହୁଥିଲୁ, ଠିକ୍ ଯେମିତି ବଡ଼ ଭାଇ ସାନ ଭାଇ ରହନ୍ତି। ଏବଂ ତାଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ସବୁବେଳେ ଅଛି। ସିକନ୍ଦର ଆଲମ ଫାଉଣ୍ଡେସନର ସଭାପତି ମହୋଦୟ ଆଲମ, ତାଙ୍କ ସହଧର୍ମିଣୀ ଶ୍ରୀମତୀ ନାଇମା ଆଲମ ଏବଂ ତାଙ୍କର ସୁଯୋଗ୍ୟା ଦୁଇ କନ୍ୟା ସୋଫିଆ ଆଲମ ଏବଂ ନାଦିଆ ଆଲମ ଏହି ଫାଉଣ୍ଡେସନକୁ ଖୁବ୍ ଶୃଙ୍ଖଳିତ ଭାବରେ ପରିଚାଳନା କରି ଆସୁଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ ସିକନ୍ଦର ଆଲମ ଫାଉଣ୍ଡେସନର ଚଲାପଥ ସଦା ସର୍ବଦା କୁସୁମିତ ହୋଇ ରହୁ ଏବଂ ସିକନ୍ଦର ଆଲମ ଫାଉଣ୍ଡେସନ।